ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ପନିର ଦୋ ପ୍ୟାଜା। ତା ପାଇଁ ମୁଁ ନେଇଛି 300 ଗ୍ରାମ ପନିର। ତ ଏବେ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିବା, ଯାହା ପାଇଁ ମୁଁ ନେଇଛି 2 ବଡ଼ ଚାମଚରେ ଦହି, ତାପରେ ଗୋଟେ ଛୋଟ ଚାମଚ ହଳଦୀ, ଛୋଟ ଚାମଚ ଲଙ୍କାଗୁଣ୍ଡ ପାଉଡ଼ର, କସ୍ତୁରୀ ମେଥିକୁ ଆପଣ କ୍ରଶ୍ କରି ପକାଇବେ ହାତରେ, ଯଦ୍ୱାରା କି ଏହାର ଟେଷ୍ଟ ଡବଲ୍ ହେଇଯିବ। ତାପରେ ମୁଁ ଗୋଟେ ପେଷ୍ଟ କରିଛି, ଯେଉଁଥିରେ କି ଗରମ ମସଲା ସବୁ ଅଛି ଆଉ ଲଙ୍କା ବି ଗୋଟେ ଦୁଇଟା ଆପଣଙ୍କର ଲଙ୍କାର ପ୍ରିଫରେନ୍ସ ହିସାବରେ ଆପଣ ଦେବେ। ୟାକୁ ଆମେ ପକାଇଲେ ଏହାର ଟେଷ୍ଟ ବହୁତ ଭଲ ହେଇଯାଏ। ଏବଂ ବାଇଣ୍ଡିଙ୍ଗ ପାଇଁ ଆମେ ଗୋଟେ ଚାମଚ ଅଟା ଦେବା। ୟା ପାଇଁ ଏହାର ଟେଷ୍ଟ ତ ଚେଞ୍ଜ ହେବନି, କିନ୍ତୁ ଏଇଟା ଗୋଟେ ବାଇଣ୍ଡିଙ୍ଗ ଏଜେଣ୍ଟ ଭଳିଆ କାମ କରିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେବା। ଆଉ ମନେ ରଖିବେ ଯେ ପନିର ପିସେସ୍ ଗୁଡ଼ାକ ଟିକେ ବଡ଼ ରଖିବେ, ନହେଲେ ୟାକୁ ମ୍ୟାରିନେଟ୍ କଲା ଟାଇମ୍ରେ ସେଇଟା ଭାଙ୍ଗି ଯାଇପାରେ। ମ୍ୟାରିନେଟ୍ ପରେ ୟାକୁ 10 ମିନିଟ୍ ଛାଡ଼ିଦେବେ, ତାପରେ ୟାକୁ ଫ୍ରାଏ କରିବେ। ପନିରକୁ ବେଶୀ କଡ଼ା କରିକି ଭାଜିବେନି, ତାକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଅଳ୍ପ ଭାଜିକି କାଢ଼ି ନେବେ। ଏଠି ଆମେ ପିଆଜକୁ ଦୁଇଟା ଷ୍ଟାଇଲରେ ନେଇଛେ। ଗୋଟେ ଆମେ କଦ୍ଦୁକସ କରିକି ନେଇଛେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ, ଏବଂ ଆଉ ଗୋଟେ ଟିକେ ବଡ଼ ସାଇଜ୍ ହେବ, ତାକୁ ଆମେ ପାଖୁଡ଼ା କାଟିକି ଏମିତି ରଖିଦେବା ସ୍କୋୟାର ସେପ୍ର। ଆଉ ଗୋଟେ ଦୁଇଟା ବଡ଼ ଟମାଟରକୁ ଆମେ କଦ୍ଦୁକସ କରି ରଖିଦେବା। ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ ଦେବା ଜିରା, ତାପରେ ଆମେ ଦେବା ଗୋଟେ ତେଜପତ୍ର, ତାପରେ ପିଆଜକୁ ଯେଉଁ କ୍ରଶ୍ କରି ରଖିଥିଲେ ତାକୁ ଦେବା ଏବଂ ଲାଇଟ୍ ବ୍ରାଉନ୍ ହେବା ଯାଏଁ ତାକୁ ଚଲାଉଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ନାଲି ହେଇ ଆସିଲାଣି। ଏବେ ଦୁଇଟା ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ ଦେଇଦେବେ। ତାପରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେବେ, ଆଉ ଗୋଟେ ଛୋଟ ଚାମଚରେ ହଳଦୀ ପକେଇକି ୟାକୁ ଭଲସେ ମିଶାଇ ନେବେ। ଏବେ ଏଥିରେ ଟମାଟୋ ପେଷ୍ଟ ପକାଇଦେବା। ମସଲାକୁ ଏବେ ଭଲସେ କଷେଇଦେବା। କସ୍ତୁରୀ ମେଥି ଟିକେ କ୍ରଶ୍ କରିକି ପକାଇଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ କଷି ହେଉଛି। ମସଲା କଷି ସାରିଲା ପରେ ଏଥିରେ ଏବେ ଆମେ ପନିର ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମସଲା ଆଉ ତେଲ କେତେ ଭଲସେ ଅଲଗା ହେଇଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ମ୍ୟାରିନେସନ୍ ଟାଇମ୍ରେ ବି ଲୁଣ ଦେଇଥିଲେ, ସେଥିପାଇଁ ଏବେ ଅଳ୍ପ ଲୁଣ ଦେଇକି ତାକୁ ଗୋଳେଇ ଦେବା, ନହେଲେ ବେଶୀ ଦେଲେ ସେଇଟା ଲୁଣିଆ ହେଇଯିବ। ଏଥିରେ ପିଆଜ ଆମେ ଦୁଇଟା ଷ୍ଟାଇଲରେ ୟୁଜ୍ କରୁଛେ, ଗୋଟେ ପେଷ୍ଟ ଆଉ ଗୋଟେ କଟା, ସେଥିପାଇଁ ୟାକୁ ପନିର ଦୋ ପ୍ୟାଜା ବୋଲି କୁହାଯାଏ। ମସଲାରେ ପନିର ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ ଉଷୁମ ପାଣି ଆଡ଼୍ କରିଦେବେ ଏବଂ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଫୁଟିଗଲାଣି ଭଲସେ। ଏଥିରେ ଆମେ ଏବେ କଞ୍ଚା ଲଙ୍କା ଆଉ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା, ଆଉ କଟା ହେଇଥିବା ସ୍କୋୟାର ସେପ୍ ଯେଉଁ ପିଆଜ ସେଇଟା ବି ଆମେ ଏବେ ଆଡ଼୍ କରିଦେବା। ୟାକୁ ଆପଣ ଭାଜିକି ବି ଦେଇପାରିବେ, କିନ୍ତୁ ଅଯଥାରେ ଏକ୍ସଟ୍ରା କ୍ୟାଲୋରିଜ୍ ହେଇଯିବ, ସେଥିପାଇଁ ମୁଁ ଏହାକୁ ଭାଜିକି ୟୁଜ୍ କରିନି, କଞ୍ଚା ପକାଇଛି। ଏବଂ ଅଳ୍ପ ସମୟ ମଧ୍ୟରେ ଏଇଟା ଟ୍ରାନ୍ସଲୁସେଣ୍ଟ ହେଇଯିବ, ଓନ୍ଲି 2 ମିନିଟ୍ ଭିତରେ। ତାପରେ ୟାକୁ 2 ମିନିଟ୍ ରଖିବେ, ତାପରେ ମଲାଇ ଆଡ଼୍ କରିଦେବେ। ମଲାଇ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ କାଜୁ ନହେଲେ ଚାରୁମଗଜ ପେଷ୍ଟ ବି ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ଏହାକୁ ଧନିଆ ପତ୍ର ଦେଇକି ସର୍ଭ କରିଦେବା। ଏମିତି ସିମ୍ପଲ୍, ଝଟପଟ ଏବଂ ଚଟପଟ ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ। ଧନ୍ୟବାଦ।